Hi friend, welcome my YouTube channel Mrs Time Mix channel. ମୁଁ ଏବେ ଆମ୍ବ ଆଉ ଆଳୁ ବେସର କରିବି, ଆଉ ସେଥିପାଇଁ ମୁଁ ଚାମଚେ ଜିରା ନେଇଛି, ଆଉ 2 ଚାମଚ ସୋରିଷ, ଆଉ 4ଟା ଶୁଖିଲା ଲଙ୍କା ଛୋଟ ଛୋଟ, ଆଉ 5-6 ପାଖଡ଼ା 5-6 କୋଲା ରସୁଣ ନେଇଛି। ଆଉ ଆକୁ ଏବେ ଗ୍ରାଇଣ୍ଡର ପେଶିଦେବା। ଆ ଦେହରେ ଏବେ ସବୁ ଦେଇଦେବା। ଆକୁ ଏବେ ବାଟି ନେବା। ମୁଁ କିଛି ସିଝା ଆଳୁ ନେଇଛି। ମୋର ସିଝା ଆଳୁ 2ଟା ଥିଲା, ମୁଁ ଆଉ ଗୋଟେ କଞ୍ଚା ଆଳୁ ନେଇଛି, ଆକୁ ଭାଜି ନେବି। ଆଉ ଗୋଟେ ପିଆଜ ନେଇଛି। ମୁଁ ଏଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ମୁଁ ସ୍ୱାଦ ହିସାବରେ ଦେଇଛି। ଆଉ ଆମ୍ବ ଏଠି 3 ଖଣ୍ଡ ମୁଁ ରଖିଛି, ଆଉ ଲୁଣ ଗୋଟେ ଚାମଚ, ମାନେ ତରକାରୀ। ମୋର ଏବେ ମସଲା ରେଡ଼ି ହେଇଯାଇ ସାରିଛି। ମୁଁ ଏବେ ଆକୁ ଗୋଟେ ଜାଗାକୁ କାଢ଼ିଦେବି। ତାପରେ ଏଇ କଞ୍ଚା ଆଳୁ ଅଛି ତ, ଗୋଟେ କଞ୍ଚା ଆଳୁ କାଟିଛି ମୁଁ, ଆକୁ ଏବେ ଭାଜି ନେବା। ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ତାତି ଆସିଲେ ଏବେ ତେଲ ଦେଇଦେବା। ମୁଁ ଏବେ ଗୋଟେ ଚାମଚ ତେଲ ଦେଇ ଦେଇଛି। ଆ ଦେହରେ ଆମେ କଞ୍ଚା ଆଳୁ ରଖିଥିବା, ଗୋଟେ କଞ୍ଚା ଆଳୁକୁ ଆକୁ ଏବେ ଭାଜି ନେବା। ମୋର ଏବେ ଆଳୁ ଭାଜି ଆସିଲାଣି, ଆଳୁକୁ କାଢ଼ିଦେବି। ଆଉ ସିଝା ଆଳୁ ରଖିଥିଲି, ତାକୁ ଏବେ ଭାଜି ନେବି। ମୁଁ ଏବେ ସିଝା ଆଳୁକୁ ଭାଜି ନେଉଛି। ଆଳୁ ଏବେ ଭାଜି ଆସିଲାଣି, ଆକୁ ଏବେ କାଢ଼ି ନେବା। ଗୋଟେ ଚାମଚ ପଞ୍ଚ ଫୁଟଣ ମୁଁ ପକାଇ ନେଉଛି। ଏବେ କିଛି ପିଆଜ ଦେଇଦେବା। ତାପରେ ପିଆଜ ଜରି ଆସିଲାଣି, ଆମେ ଏବେ ସବୁ ରଖିଥିବା ମସଲା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଏବେ ତାକୁ ଦେଇଦେବା। ତାକୁ ଆଉ ଟିକେ ଜାରିବା ପାଇଁ ଛାଡ଼ିଦେବା। ତାପରେ ମସଲା, ଆମର ଏବେ ମସଲା ବାଟି ରଖିଥିବା ସୋରିଷ ମସଲାକୁ ଏବେ ଦେଇଦେବା। ସୋରିଷ ମସଲାଟା ବେଶୀ ତାକୁ ଜାରିଲେ ପିତା ହେଇଥାଏ, ଆମେ କମ୍ ସମୟ ଆକୁ ଜାରିବା। ଆମେ ମସଲାର ପାଣି ଥିବା ପାଣିକି ଏବେ ଦେଇଦେବା। ଟିକେ ସମୟ ଫୁଟିବା ପାଇଁ ଆକୁ ଛାଡ଼ିଦେବା। ଆମର ମସଲା ହେଇ ଆସିଲାଣି, ଆ ଦେହରେ ଆମେ କରି ପାଉଡ଼ର ଦେଇଦେବା। ତ କିନ୍ତୁ କରି ପାଉଡ଼ର ଦେଲେ ଚଳିବ, କିନ୍ତୁ ଗରମ ମସଲା ଦିଆ ହୁଏନି। ଯେହେତୁ ସୋରିଷ ବେସର, ଆ ଦେହରେ ଗରମ ମସଲା ଦିଆ ହୁଏନି। ତାକୁ ଆଉ ଟିକେ ଜାରିଦେବା। ଆମେ ଏବେ ଆଳୁ କ୍ୱାଣ୍ଟିଟିରେ, ପରିବା କ୍ୱାଣ୍ଟିଟିରେ ଆମେ ଏବେ ଲୁଣ ଦେଇଦେବା। ପରେ ମସଲା ଆମର ହେଇ ଆସିଲାଣି, ଆମେ ଏବେ ଆଳୁ ଆଉ ଆମ୍ବ ସହ ଏକାଥରେ ଦେଇଦେବା। ତାକୁ ଆମେ ଏବେ ଏମିତି ପୁରା ଶୁଖା ଶୁଖା କଲେ ତ ପାଣି ଦେଲେ ଭଲ ଲାଗିବ। ତାକୁ ଆମେ କିଛି ସମୟ ପାଇଁ ଛାଡ଼ି, ଆମେ ଏବେ ଆଧାର ଏଇ ଯେଉଁ ଥାଳିରେ ତେଲ ହଳଦୀ ଫଳଦୀ ସବୁ ଲାଗିଥିଲା, ଆଳୁ ଭଜା ହେଇଥିଲା, ସେଇ ଥାଳିରେ ଟିକେ ପାଣି ଦେଇଦେଇଛି। ସେଇ ପାଣିକୁ ଏବେ ଦେଇଦେବା। ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ କଞ୍ଚା ବାସ୍ନା ମରିଗଲେ ଆମେ ଆ ଦେହରେ ପାଣି ଦେବା। ମୋର ଏବେ ମସଲା ହେଇ ଆସିଲାଣି, ଆ ଦେହରେ ଏବେ ପାଣି ଦେଇଦେବା। ମୁଁ ଆଉ ଟୋପେ ପାଣି ଦେଇଦେବି। ମୋର ଆମ୍ବ, ମୁଁ ଏଠି 3 ଖଣ୍ଡ ଆମ୍ବ ନେଇଛି। 3ଟା ଆଳୁରେ ମୁଁ 3 ଖଣ୍ଡ ଆମ୍ବ ନେଇଛି। ଆପଣ ଚାହିଁଲେ ବେଶୀ କମ୍ କରିପାରିବେ। ମୁଁ ଏବେ ପାଣି ଦେଇଦେଇଛି। ଆକୁ ଏବେ ଚାଲନ୍ତୁ ଦେଖିବା ମୋର ତରକାରୀ। ମୁଁ ଆକୁ ଢାଙ୍କି ଦେଇଥିଲି, ବାପରେ କି ଝୋଳ ଅଟୋମେଟିକ୍ ମରି ଆସିଲାଣି। ତାକୁ ଏବେ ଆଉ କିଛି ସମୟ, କଞ୍ଚା ଆଳୁ ଦେଇଥିଲି ତ ତାକୁ ଦେଖିନେବା ସିଝିଲାଣି କି ନାହିଁ। ସିଝିଗଲାଣି ବାସ୍, ବଟ୍ ଆଉ ଟିକେ ଝୋଳ ମରିଗଲେ ଆମର ପ୍ରସ୍ତୁତ ହେଇଯିବ ସୋରିଷ ବେସର ଆଳୁ ଆଉ କଞ୍ଚା ଆମ୍ବ ଝୋଳ। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆମର ଆମ୍ବ ସିଝିଛି କି ନାହିଁ। କଞ୍ଚା ଆମ୍ବ ନା, ତ ସିଝିଛି କି ନାହିଁ ଦେଖିନେବା।
ଆମ୍ବ ତ ଆମର ପୁରା ସିଝି ଆସିଲାଣି। ଆମର ଏତିକି ଝୋଳ ମୋର ଆବଶ୍ୟକ ଅଛି। ତ ବାସ୍, ଏବେ ଆମର ତରକାରୀ ରେଡ଼ି ହେଇଯାଇଛି, କଞ୍ଚା ଆମ୍ବ ଆଉ ସୋରିଷ ଦିଆ ଆଳୁ ଆମ୍ବ ଝୋଳ। ଏବେ ଗ୍ୟାସକୁ ବନ୍ଦ କରିଦେବା। ଆକୁ ଏବେ କିଛି ସମୟ ପାଇଁ ଛାଡ଼ିଦେବା, ଜଷ୍ଟ ଟିକେ ଥଣ୍ଡା ହେବା ପାଇଁ। ଆମର ଏବେ ଆମ୍ବ ଆଉ ଆଳୁ ଝୋଳକୁ କାଢ଼ି ନେବା। ଯେହେତୁ ମୁଁ ଏବେ ଖାଇବି, ଏଇ ଧିଅକୁ କାଢ଼ି ନେବା। ଦେଖନ୍ତୁ, ମୋର ତରକାରୀଟା କେତେ ସୁନ୍ଦର ହେଇଛି। ଆଉ ମୁଁ ଯେହେତୁ ଭାତରେ ଖାଇବି, ତ ସେଥିପାଇଁ ଟିକେ ଝୋଳ ରଖିଲି। ଏମିତି ବନେଇକି ଗାଁ ଷ୍ଟାଇଲରେ ଆମ୍ବ ଆଳୁ ଝୋଳ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ, ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଡାଲି ଖାଇ ଖାଇ ଯଦି ବୋର୍ ହେଇଯାଉଛନ୍ତି ଆମ୍ବ ଟାଇମ୍ରେ, ତ ଏଇଭଳି କିଛି ନୂଆ ରେସିପି ବନେଇକି ଆପଣମାନେ ଟ୍ରାଏ କରିପାରିବେ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ବହୁତ ଟେଷ୍ଟି ଲାଗିବ। ଜ୍ୱର ପାଟିରେ ହଉ କି ଦେହ ଖରାପ ଥିବ ଯଦି, ଟିକେ ଖଟା ପାଟିକୁ ବାଜିଲେ ନା ବହୁତ ଟେଷ୍ଟି ଲାଗେ। ମୋର ତ ଏଇଟା ବହୁତ ଫେଭରେଟ୍ ଆମ୍ବ ଆଳୁ। ଯଦି ବି ଆମ୍ବ ନଥିବ, ଆମ୍ବୁଲ ସହିତ ବି ଏଇ ପ୍ରକାରର ଆପଣମାନେ ବନେଇ ପାରିବେ। ମୋର ଏବେ ରେଡ଼ି ହେଇଯାଇଛି ଆମ୍ବ ଆଳୁ ଝୋଳ। ତ କେମିତି ଲାଗିଲା ମୋର ଆମ୍ବ ଆଳୁ ଝୋଳ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।